ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ହେଉଛି ଆମର ନଈ ମାଛ ତରକାରୀ। ଦେଖନ୍ତୁ, ଆମର ଇଏ ମାଛ ଗୁଡ଼ିକ ଆମର ପ୍ରଥମେ ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇଯାଇଥିଲା। ମୁଁ ତାକୁ ଭାଜି ଦେଇଛି। ହେଉଛି ସିଝା ଆଳୁ, ଆଉ ତା ପାଇଁ ଆବଶ୍ୟକ ଉପକରଣ ହେଉଛି ପିଆଜ, ଆଉ ଆମର ମସଲା ହେଉଛି ସୋରିଷ ମସଲା ଦେଇକି ହେବ। ଦେଖନ୍ତୁ, ତେଲ ଟିକେ ଗରମ ଅଛି, ଆ ଦେହରେ ମୁଁ ମାଛ ଭାଜିଥିଲି। ତାକୁ ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। ତା ଦେହରେ କରେଇ ତ ଅଲରେଡ଼ି ତାତିକି ଅଛି। ମୁଁ ତା ଦେହରେ ଆମର ଏଇ କଟା ହେଇ ରଖିଥିବା ପିଆଜ ଗୁଡ଼ିକୁ ପକାଇ ଦେଉଛି। ପକାଇ ଦେଉଛି। ବହୁତ ଇଜି ପ୍ରୋସେସ୍ରେ ଖୁବ୍ କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ପିଆଜଟି ହେଇଯାଇଛି। ମୁଁ ତା ଦେହରେ ହଳଦୀ, ଅଳ୍ପ ହଳଦୀ ପକାଉଛି। ଅଳ୍ପ ହଳଦୀ ପକାଇ ଦେଇଛି ଆବଶ୍ୟକ ଅନୁଯାୟୀ। ଆଉ ଇଏ ଆମର ବଟା ହେଇକି ରହିଥିବା ରସୁଣ, ତାକୁ ମୁଁ ପକାଇ ଦେଉଛି। ତାକୁ କିଛି ସମୟ ଏମିତି କଷିଦେବା। ତାପରେ ଆମର ସୋରିଷ ନେ ଏଇଟାରେ ଆଣେ। ଆଉ ଆମର ହେଉଛି ଲଙ୍କା ଆଉ ସୋରିଷ, ତାକୁ ମୁଁ ପକାଇ ଦେଉଛି। ସେଥିରେ ପକାଇ କିଛି ସମୟ ପାଇଁ ବର୍ତ୍ତମାନ ମୁଁ ସେଥିରେ ସିଝା ଆଳୁ ପକାଇ ଦେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି। ଆମର ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି। ପ୍ରସ୍ତୁତ ହେଇଗଲା ଆମର। ପାଣି ଆ ଦେହରେ ଟିକେ ଦେଇଦେଉଛି। ଆମର ଆ ଦେହରେ ମୁଁ ଦେଇଦେଉଛି ପାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆ ଦେହରେ ପାଣି ଦେଇଦେଉଛି। ପାଣି ଦେଇ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଲିଟି କେଡ଼େ ଜୋରେ ଜଳୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମାଛ ବେସର। କେତେ ସୁନ୍ଦର ଭାବରେ ହୋଇଛି ଆଉ କେତେ ଖୁବ୍ କମ୍ ସମୟ ମଧ୍ୟରେ ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଆଜି ପଖାଳ। ପଖାଳରେ ଆକୁ ଖିଆ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମାଛ ଫ୍ରାଏ ବନିଯାଇଛି। ଆଉ ହେଉଛି ଆମର ନଈ ମାଛ, ଆଉ କେତେ ସୁନ୍ଦର ଭାବରେ ହୋଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ।